ଆପଣମାନେ ବହୁତ ଜାଗାରେ ଦେଖିଥିବେ, ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେ ଯିଏ ପଶୁପକ୍ଷୀଙ୍କ ଉପରେ ଏମିତି ଅକଥନୀୟ ଅତ୍ୟାଚାର କରନ୍ତି, ଯେଉଁଟା କିଛି କହିହେବନି। ଆଉ ବେଳେବେଳେ ତ ସେମାନଙ୍କୁ ମାରିବା ପାଇଁ ବି ପଛେଇନଥାନ୍ତି। ଥରେ ଭାବନ୍ତୁ, ଆମେ କଥା କହିପାରୁଛେ, ଆମେ ଭଲ ମନ୍ଦ ଜାଣିପାରୁଛେ, ଆମ ଘର ଅଛି, ଆମକୁ ଖାଇବାକୁ ମିଳୁଛି, କିନ୍ତୁ ସେମାନଙ୍କର କିଏ ଅଛି? ସେମାନେ ବୁଲା ଜନ୍ତୁ। କୁକୁରଟିଏ କ'ଣ କରିବ? ଯେଉଁଠି ପଡ଼ିଥିବ ସେ ଖାଇବ ହିଁ ଖାଇବ ନିଶ୍ଚିତ ଭାବରେ। ଗାଈଟିଏ କ'ଣ କରିବ? ଯେଉଁଠି ତ ଘାସ ଟିକେ ଦେଖିବ ଖାଇବ। ଷଣ୍ଢଟିଏ କ'ଣ କରିବ? ଯେଉଁଠି ତ ଘାସ ଦେଖିବ ଖାଇବ। ଯଦି ଆମେ କୁକୁରଟିଏ ଆମ ଦୁଆରକୁ ଆସିକି ଦେଖୁଛେ ଯେ ସେ ମଳତ୍ୟାଗ କରିଦେଲା କିମ୍ବା ପରିସ୍ରା କରିଦେଲା, ତାହେଲେ ତାକୁ ଆମକୁ ବାଡ଼େଇ ଦେଉଛେ, ମାରି ଦେଉଛେ, କିରୋସିନ ପକେଇକି ନିଆଁ ଲଗେଇ ଦେଉଛେ। ଜଣେ ଜଣେ ତ ଅଛନ୍ତି ହାଣି ଦିଅନ୍ତି ବି ଗୋଡ଼କୁ। ମାଙ୍କଡ଼ଟିଏ ଆସିକି ଯଦି ଆପଣଙ୍କ ଘର ଉପରେ ବସି ପଡ଼ିଲା କିମ୍ବା ଆପଣ କିଛି ଲଗେଇଛନ୍ତି ଫଳ ପରିବା ଖାଇଦେଲା, ତାହେଲେ ତାକୁ ମାରିବାକୁ ବି ଲୋକ ପଛେଇ ନଥାନ୍ତି। ବହୁତ ଜାଗା ଏମିତି ହାଣି ଦିଅନ୍ତି। ଯଦି ଗୋଟେ ଷଣ୍ଢଟିଏ କିମ୍ବା ଗାଈଟିଏ କାହାର ବିଲରେ ପଶିକି ଧାନ ନଷ୍ଟ କରିଦେଲା, ଖାଇଦେଲା, ହଁ, ଆମେ ତାକୁ ଘୋଡ଼େଇ ଦେଇପାରିବା, ସେଠୁ କିଛି ସେ ତାକୁ କିଛି ମାନେ ବାରଣ ନୁହଁ। ହଁ, ଯଦି ବି ବାଡ଼େଇବା, ଗୋଟେ ଛୋଟିଆ ଗୋଟେ ବାଡ଼ିରେ ଧରି ବାଡ଼େଇ ପାରିବା, ଯେଉଁଟାକି ତାକୁ କଷ୍ଟ ହେବନି। କିନ୍ତୁ ଥରେ ଭାବନ୍ତୁ, ଆମେ ହାଣିଦେବା, ଏତେ ବଡ଼ ମୋଟା ବାଡ଼ିରେ ତାକୁ ବାଡ଼େଇବା, ଲୁହାରେ ତାକୁ ବହୁତ ଲୋକ ବାଡ଼ାନ୍ତି, ତାଙ୍କ ଉପରେ ଗରମ ପାଣି ପକାଇଦେବା, ଗରମ ପେଜ ପକାଇଦେବା, ଏଇଟା କ'ଣ ଠିକ୍ କରୁଛେ ଆମେ? ଭଗବାନ ଆମକୁ ମଣିଷ ବୋଲି ଏଥିପାଇଁ ଜନ୍ମ ଦେଇଛନ୍ତି ଯେ ସବୁଠୁ ଯେତିକି ଜୀବ ଅଛନ୍ତି, ମଣିଷକୁ ହିଁ ସବୁଠୁ ଅଧିକ ବୁଦ୍ଧି ଦେଇଥାନ୍ତି, ବୁଦ୍ଧିମାନ କରିଥାନ୍ତି। ତାମାନେ ଆମର ବୁଦ୍ଧିମାନର କାମ ହେଉଛି ଆମେ ଆମ କୁକୁର, ମାଙ୍କଡ଼, ବିରାଡ଼ି, ଗାଈ, ଗୋରୁ, ଷଣ୍ଢ ଏମାନଙ୍କୁ ମାରିବା? ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଜୀବଜନ୍ତୁ ବିନା ଆମେ କିଛି ନୁହଁ, ମଣିଷମାନେ କିଛି ନୁହନ୍ତି। ଜୀବଜନ୍ତୁ ବିନା ମଣିଷମାନେ କିଛି ନୁହନ୍ତି, ମଣିଷ ବିନା ଜୀବଜନ୍ତୁମାନେ କିଛି ନୁହନ୍ତି। ଠିକ୍ ଅଛି, ଯଦି ସେ ଗୋଟେ କୁକୁର ଆସିକି ଆପଣଙ୍କ ଦାଣ୍ଡ ଦ୍ୱାରରେ ମଳତ୍ୟାଗ କରିଦେଲା କିମ୍ବା ପରିସ୍ରା କରିଦେଲା, ଯଦି ଗୋଟେ ଗାଈ କିମ୍ବା ଷଣ୍ଢ ଆପଣଙ୍କ ଫସଲରେ ପଶିକି କିଛି ଖାଇଦେଲା, କିମ୍ବା ବିରାଡ଼ି ଆପଣଙ୍କ ଘରେ ପଶିକି କିଛି ଖାଇଦେଲା, କିମ୍ବା ମାଙ୍କଡ଼ ଆପଣଙ୍କର ବାରିରୁ କିଛି ଖାଇଦେଇଛି, ଆମେ ଘୋଡ଼େଇ ଦେଇପାରିବା, ଗାଳି ଦେଇପାରିବା, କାରଣ ସେମାନଙ୍କୁ ଗାଳି କିଛି ଫରକ ପଡ଼େନି। ଆମେ ଯାହା କହିଲେ ସେ ବୁଝିପାରନ୍ତିନି କି କହିପାରନ୍ତିନି। କିନ୍ତୁ ତାଙ୍କୁ କଷ୍ଟ ଦେବାଟା କେତେ ଦୂର ଠିକ୍ କହିଲେ? ଆଉ ବହୁତ ଲୋକ ଅଛନ୍ତି ଯେ କୁକୁର କିମ୍ବା ଗାଈ ହେଉ କିମ୍ବା ବିରାଡ଼ି ହେଉ, ସେ କିଛି କରିନଥିବେ, ରୋଡ଼ରେ ସେମାନେ ଶୋଇଥିବେ। ବହୁତ ଲୋକ ଅଛନ୍ତି ତାଙ୍କ ଉପରେ ଗାଡ଼ି ମଡ଼େଇ ନେଇଯାଆନ୍ତି, ବହୁତ ଛଟପଟ ହେଇକି ସେମାନେ ମରିଥାନ୍ତି। ଆଉ ବହୁତ ଏମିତି ବହୁତ ଲୋକ କରନ୍ତି ଯେଉଁଠି ଛୋଟ ଛୋଟ କୁକୁର ପିଲା ଶୋଇଥିବେ, ଛୋଟିଆ ଛୋଟିଆ ନିଷ୍ପାପ ଶିଶୁ, ଯେଉଁମାନେ କିଛି ଜାଣିନାହାନ୍ତି ଖାଇବା କ'ଣ। ଥରେ ଭାବିଲେ, ଯଦି ଯେଉଁ ଲୋକ ଏମିତି କରୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଯଦି ଆପଣମାନଙ୍କର ଛୋଟ ପିଲା, ଆପଣଙ୍କର କେତେ ଯେଉଁମାନେ ପିଲା ଥିବେ, ସେମାନେ ରୋଡ଼ ଉପରେ ଶୋଇଥାନ୍ତେ ଖାଇବା ନ ପିଇବା ପାଇକି, କିଏ ଆସିକି ଗାଡ଼ି ମଡ଼େଇ ଦେଇକି ପଳେଇଥାନ୍ତେ, କେତେ କଷ୍ଟ ଲାଗିଥିବ ଆପଣଙ୍କୁ। ଆମେ କହିବା ଯେ ଗୋଟେ ଆମେ ଯାଉଛେ, ଗୋଟେ କୁକୁର ଆମକୁ ରାସ୍ତାରେ ଗୋଡ଼ଉଛି ଗାଡ଼ିରେ ଗଲେ, କାହିଁକି ଗୋଡ଼ଉଛି? ଆମେ ଯଦି ତଳେ ଦିନ ତଳେ ତା'ର ଛୁଆଟିକୁ ମାରି ଦେଇଥିବା କିମ୍ବା ତା'ର ସାଥିଟିକୁ ମାରି ଦେଇଥିବା, ସେ ନିଶ୍ଚିତ ଗୋଡ଼େଇବ। ଆମେ କ'ଣ କରୁନେ କି? ଆମର ଯଦି କିଏ ସାଥିଟାକୁ କିମ୍ବା ଆମ ପିଲାକୁ କିମ୍ବା ଆମ ବାପାକୁ ମାଆକୁ ଆମକୁ କିଏ ମାରୁଛି, ଆମେ କ'ଣ କରୁନେ କି? ତାହେଲେ ସେ କେମିତି ଛାଡ଼ିବ? ଦୟାକରି ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ, ନଚେତ୍ ପୃଥିବୀ ଧ୍ୱଂସ ହେବାକୁ କିଛି କ୍ଷଣ ଲାଗିବ। କାହିଁକି ନା ଭଗବାନ ଯେହେତୁ ସୃଷ୍ଟି କରିଛନ୍ତି ଆମ ସମସ୍ତଙ୍କୁ, ଯେ ଯଦି ତାଙ୍କ ସୃଷ୍ଟି ସଂରଚନାକୁ ଆମେ ଭାଙ୍ଗି ଚାଲିବା, ଯଦି ସେମିତି ହେଇଥାନ୍ତା, ସିଏ ତ ଜୀବଜନ୍ତୁ ଟୋଟାଲ ଜନ୍ମ ହିଁ କରିନଥାନ୍ତେ, କେବଳ ମଣିଷକୁ ହିଁ ଜନ୍ମ କରିଥାନ୍ତେ। ସେ କାହିଁକି ସମସ୍ତଙ୍କୁ ନେଇକି ଗୋଟେ ସୃଷ୍ଟି ସର୍ଜନା କରିଛନ୍ତି? ଯଦି ଆମେ ତାଙ୍କ ସୃଷ୍ଟି ସର୍ଜନାଟାକୁ ଭାଙ୍ଗି ଚାଲିବା, ଆମେ ଯଦି ଜୀବଜନ୍ତୁକୁ ଲୋପ କରି କରି ଚାଲିବା, ତାହେଲେ ଦିନ ଆସିବ ଆମେ ବି ଲୋପ ହୋଇଯିବା। ସମୟ ଅଛି, ସୁଧୁରି ଯାଆନ୍ତୁ। ପଶୁପକ୍ଷୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକି ଦିଅନ୍ତୁ। କେବଳ ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଉ ଆପଣମାନେ ଯେଉଁମାନେ ବି କରୁନାହାନ୍ତି, ଯଦି ଆପଣ ଦେଖୁଛନ୍ତି କେଉଁଠି କେଉଁ ପଶୁପକ୍ଷୀ ଉପରେ କିଏ ଅତ୍ୟାଚାର କରୁଛି, ପ୍ଲିଜ୍ ଆପଣ ସ୍ୱର ଉଠାନ୍ତୁ, ତାଙ୍କୁ ତାଗିଦ କରନ୍ତୁ, ସେ ପଶୁ ହେଉ କିମ୍ବା ପକ୍ଷୀ ହେଉ, ତାକୁ ବଞ୍ଚେଇ ଦିଅନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ ବହୁତ ମଙ୍ଗଳ କରିବେ।
ଆପଣମାନେ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁକି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।